ସହିଦ ଲକ୍ଷ୍ଣଣ ନାୟକଙ୍କ ଗାଁରେ ଅପହଞ୍ଚ ସରକାରୀ ଯୋଜନା। ନା ରାସ୍ତା ଅଛି ନା ବିଜୁଳି ଆଲୁଅ। ଶିକ୍ଷା ସ୍ବାସ୍ଥ୍ୟସେବା ତ ସାତ ସପନ। ବିକାଶଠୁ ଅନେକ ଦୂରରେ ରହିଛି କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଳକ ତେନ୍ତୁଳିଗୁମ୍ମା ଗାଁ।
ବିକାଶଠାରୁ ଦୂରରେ ସହିଦ ଲକ୍ଷ୍ଣଣ ନାୟକଙ୍କ ଗାଁ। କୋରାପୁଟ ଜିଲ୍ଲା ବୈରୀଗୁଡ଼ା ବ୍ଳକ ତେନ୍ତୁଳିଗୁମ୍ମା ଗାଁରେ ପହଞ୍ଚିନି ସରକାରୀ ଯୋଜନା। ସାବେରୀ ନଦୀ ଯୋଗୁଁ ଗାଁଟି କୋରାପୁଟ ଜିଲ୍ଲାରୁ ଏକ ପ୍ରକାରର ବିଚ୍ଛିନ୍ନ। ଗାଁକୁ ରାସ୍ତା ନାହିଁ, ଫଳରେ ମାଲକାନଗିରି ଗୋବିନ୍ଦପାଲି କିଆଙ୍ଗ ରାସ୍ତା ଦେଇ ଗାଁକୁ ଯାତାୟାତ କରୁଛନ୍ତି ଲୋକେ। ଜରୁରୀକାଳୀନ ସ୍ଥିତିରେ ଜୀବନକୁ ପାଣି ଛଡ଼ାଇ ଦେଶୀ ଡଙ୍ଗାରେ ନଦୀ ପାର ହେବାକୁ ପଡ଼େ। କେବଳ ରାସ୍ତା ନୁହେଁ, ବିଜୁଳି ଆଲୋକ, ପିଇବା ପାଣି, ଶିକ୍ଷା, ସ୍ବାସ୍ଥ୍ୟସେବା ସବୁକିଛି ଗାଁ ଲୋକଙ୍କ ପାଖରେ ଅପହଞ୍ଚ।
ବୈପାରୀଗୁଡ଼ା ବ୍ଲକ ଅଧୀନରେ ଅଛି, କୋରାପୁଟ ଜିଲ୍ଲା ଅଧୀନରେ ଅଛି, ତଥାପି ଆମେ ମାଲକାନଗିରି ଜିଲ୍ଲା ଦେଇକି ଗୋବିନ୍ଦପାଲି ଦେଇକି ଏଠି ଆସୁଛୁ। ତ ଏଠି ପ୍ରଥମ ଜିନିଷ ହେଉଛି ଗମନାଗମନ। ଆମକୁ ଦଣ୍ଡାବାଡ଼ି ଆଡ଼ୁ ଗୋଟେ ରାସ୍ତା ହେଇଗଲେ ଆମକୁ 45 କିଲୋମିଟର ପଡ଼ିବ ବ୍ଲକ ହେଡ଼କ୍ୱାର୍ଟରକୁ।
ଲକ୍ଷ୍ଣଣ ନାୟକ ଲକ୍ଷ୍ଣଣ ନାୟକ ବୋଲାନି, ତାଙ୍କର ଲକ୍ଷ୍ଣଣ ନାୟକର ପରିବାରକେ କିଛି କଲେକ୍ଟର ବି ଦେଖେ ନାହିଁ କି ବିଡ଼ିଓ ଦେଖେ ନାହିଁ କି ଆମର ML କି ମନ୍ତ୍ରୀ ବି ଦେଖତ ନା ଆମର ପରିବାରକେ ବୋଲୁବେ। ଆମର ପରିବାର ବେଶୀ ଦୁଃଖୀରେ ଆସୁ ଆଜ୍ଞା। ଲକ୍ଷ୍ଣଣ ନାୟକ ବୋଲିକରି କହିଲାନି ଆଜ୍ଞା, ଲକ୍ଷ୍ଣଣ ନାୟକର ନାଁରେ କିଛି ନାହିଁ। ଘରକୁ ବି ଦେଖ ଆଜ୍ଞା, ସବୁ ମାଟି ଘରାକା। ଦେଖ ଲୋକମାନେ ଆଜ୍ଞା, ଲକ୍ଷ୍ଣଣ ନାୟକର ନାଁ ଦାରି ବିଲ୍ଡିଂ ବାନ୍ଧଲା ଆସ, ଆମକେ କିଛି ନାହିଁ ଆଜ୍ଞା।
କୋରାପୁଟ ଜିଲ୍ଲାଠୁ ବିଚ୍ଛିନ୍ନ ତେନ୍ତୁଳିଗୁମ୍ମା ଗାଁ। ଗାଁକୁ ରାସ୍ତା ଓ ପୋଲ ନିର୍ମାଣ ପାଇଁ ବର୍ଷ ବର୍ଷ ଧରି ଦାବି କରୁଛନ୍ତି ଗାଁ ଲୋକେ। ସହିଦ ଲକ୍ଷ୍ଣଣ ନାୟକଙ୍କ ଜୟନ୍ତୀ ଅବସରରେ କୋରାପୁଟ ଜିଲ୍ଲାପାଳ ଗାଁକୁ ଆସିଥିଲେ। ଖୁବ୍ ଶୀଘ୍ର ଗାଁର ସବୁ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବେସିକାଲି ରୋଡ କନେକ୍ଟିଭିଟି ପାଇଁ ଅଲରେଡ଼ି ରୋଡ ଟେଣ୍ଡର ହେଇଗଲା ଏଣ୍ଡ ଟେଣ୍ଡର କାମ ବି ଅତି ଶୀଘ୍ର ହେବ। ବ୍ରିଜ ପାଇଁ दो तीन ଥରେ हम टेंडर କରିଥିଲେ, ବଟ୍ कोई ପାର୍ଟିସିପେଟ୍ କରିନାହାନ୍ତି। ବଟ୍ ये ରୋଡ କାମ, अगर ରୋଡ କାମ एंड ब्रिज काम दोनों अगर ହେଇଗଲା ତ बहुत ही आसान ହେବ କନେକ୍ଟିଭିଟି।
ଯାହା ଅଞ୍ଚଳର ବିକାଶ ପାଇଁ ସେମାନେ ଦାବି ରଖିଛନ୍ତି, ଆପଣଙ୍କର ରାସ୍ତାଘାଟ କଥା, ସମସ୍ତ ଗାଁକୁ ଇଲେକ୍ଟ୍ରିଫିକେସନ୍, ବସ୍ ସେବା, ଆଶ୍ରମ ସ୍କୁଲକୁ ହାଇସ୍କୁଲ କରିବା ପାଇଁ, ସେଇଟା ଏଇଠି ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଏଇ ଜାଗାରୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଇଟା ନିଶ୍ଚିତ ଭାବରେ ଏ ଜନ୍ମ ମାଟି ପାଇଁ ଗୋଟେ ପୁଣ୍ୟ କାମ ହୋଇପାରିବ ଏଇଟା।
ପ୍ରତିବର୍ଷ ଜୟନ୍ତୀରେ ମନେ ପଡ଼ନ୍ତି ସହିଦ ଲକ୍ଷ୍ଣଣ ନାୟକ। ଆଉ ସେଇଥିପାଇଁ ବିଭିନ୍ନ ରାଜନୈତିକ ଦଳର ନେତାଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ ସହିଦଙ୍କ ଗାଁରେ ପହଞ୍ଚନ୍ତି ଆଉ ତାଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳଟିଏ ଦେଇ ନିଜ କାମ ସାରିଦିଅନ୍ତି, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସ୍ୱାଭାବିକ। ତେଣୁ ସହିଦଙ୍କ ଏହି ଗାଁର ସାମୂହିକ ବିକାଶ ହୋଇପାରିଲେ ହିଁ ଏହା ସହିଦଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହୋଇପାରନ୍ତା। କୋରାପୁଟ ତେନ୍ତୁଳିଗୁମ୍ମାରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।